ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ ଆଲୋଚନା କରିବା NPS ବା ନ୍ୟାସନାଲ ପେନ୍ସନ୍ ସ୍କିମ୍, EPF ବା ଏମ୍ପ୍ଲୟମେଣ୍ଟ ପ୍ରୋଭିଜନାଲ ଫଣ୍ଡ। ଏହାର ଆବଶ୍ୟକତା କେତେ ରହିଛି, କ'ଣ ରହିଛି ଏହାର ଫାଇଦା, ସ୍ୱଳ୍ପ ଆୟକାରୀଙ୍କ ପାଇଁ ଏନ୍ପିଏସ୍ର ଗୁରୁତ୍ୱ କେତେ, ଏନ୍ପିଏସ୍ ଆମ ପାଇଁ କେତେ ଜରୁରୀ, ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଅତିଥି ଅରୁଣ କୁମାର ସାବତ ରହିଛନ୍ତି, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଜୟ କୁମାର ସାହୁ ରହିଛନ୍ତି, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ପ୍ରସଙ୍ଗରେ ଯଦି କିଛି ପ୍ରଶ୍ନ ଥାଏ, NPS, national pension scheme ବା EPF, employment provisional fund, ଏ ପ୍ରସଙ୍ଗରେ ବା ଏ ସମ୍ବନ୍ଧରେ କିଛି ଯଦି ପ୍ରଶ୍ନ ଥାଏ, ତାହେଲେ ସିଧାସଳଖ ଆମକୁ କଲ୍ କରନ୍ତୁ, ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି କହି ରଖୁଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 06746652445। ଆଉ ଗୋଟିଏ ନମ୍ବର ହେଉଛି 0674, ଯାହା ରହିଛି STD code, 6652446। ଏ ଦୁଇଟି ନମ୍ବର ରହିଛି, ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ଦୁଇଟି ନମ୍ବରରେ କଲ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସାବତ, ପ୍ରଥମେ ଆଲୋଚନା ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏନ୍ପିଏସ୍ର କେତେ ଆବଶ୍ୟକତା, ଯେଉଁମାନେ ସ୍ୱଳ୍ପ ଆୟକାରୀ ରହୁଛନ୍ତି ବା ସାଧାରଣ ବର୍ଗର ଲୋକେ, ନ୍ୟାସନାଲ ପେନ୍ସନ୍ ସ୍କିମ୍ କେତେ ଜରୁରୀ ଜଣେ ବ୍ୟକ୍ତିଙ୍କ ପାଇଁ?
ଦେଖନ୍ତୁ, ପେନସନ୍ ବୋଲିବା ଜିନିଷ it is required. 60 ବର୍ଷ ହେଲା ବେଳକୁ ଲୋକର କାମ ଏସବୁ ଯାକ ତ ରିଟାୟାରମେଣ୍ଟ ଯେଉଁ ଏଜ୍ଟା ଚାଲି ଆସେ, ସବୁ ଏମ୍ପ୍ଲୟମେଣ୍ଟରୁ ବାହାରି ପଡ଼ନ୍ତି। ଦେନ୍ ସେଲ୍ଫ ଏମ୍ପ୍ଲଏଡ଼୍ ପିପୁଲ୍ ପାଇଁ କୌଣସି ପେନସନ୍ ଭଳିଆ ସ୍କିମ୍ ନାହିଁ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟାସନାଲ୍ ପେନସନ୍ ସ୍କିମ୍ ବୋଲି କରିଛନ୍ତି। ସୋ ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ପଇସା ଆପଣ ରଖିଲେ 60 ବର୍ଷ ଯେତେବେଳେ ହେଇଯିବ, ସୋ ଏନ୍ପିଏସ୍ରୁ ଆପଣଙ୍କୁ ପଇସା ମିଳିପାରିବ। ଆଗ ଯେତେବେଳେ ଆରମ୍ଭ କଲେ, ସେତେବେଳକୁ ଥିଲା ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ପଇସା ଲଗାଇଲେ ଆପଣଙ୍କୁ ଏକ୍ଜାମସନ୍ ମିଳିବ, ସେ ଇଣ୍ଟରେଷ୍ଟ ଉପରେ ବି ଏକ୍ଜାମସନ୍ ଥିବ, କିନ୍ତୁ ଯେତେବେଳେ ଡ୍ର କରିବେ ସେତେବେଳକୁ ଟ୍ୟାକ୍ସ ଲାଗିବ। ଆଉ ଏଇ ସ୍କିମ୍ଟା ଲୋକେ ଜାଣିକିରି ତାପରେ ପଇସା ପକାଇଲେ, ଭାବିଲେ ଯେ ଭବିଷ୍ୟତରେ କ'ଣ ହେଲେ ସୁବିଧା ଦେବେ, ଡ୍ର କଲାବେଳକୁ କେମିତି ଟିକସ ନ ପଡ଼ୁ। ପ୍ରଥମରେ ଖାଲି 1.5 ଲକ୍ଷ ଯେଉଁ 80C ଅଛି, ସେ ଭିତରେ ଏନ୍ପିଏସ୍ଟା ଥିଲା। ତାପରେ ଏଇ ସରକାର ଆସିଲା ପରେ 80CCDରେ ସେ ଗୋଟେ ଚେଞ୍ଜ କଲେ, କହିଲେ ଆଉ 50,000 ଟଙ୍କା ତୁମକୁ ଏକ୍ସଟ୍ରା ଆମେ ଏକ୍ଜାମସନ୍ ଦେବୁ ଇନକମ୍ରୁ। ତା ଅର୍ଥ 1.5 ଲକ୍ଷ ପ୍ଲସ୍ 50,000, 2 ଲକ୍ଷ ହେଇଯିବ। କାହିଁକିନା ଲୋକେ କେମିତି ସେଭ୍ କରନ୍ତୁ ଆଉ କେମିତି 60 ବର୍ଷ ବୁଢ଼ା ହେଲା ବେଳକୁ, ଇଭେନ୍ ଦୋ 60ରେ ବୁଢ଼ା ହୁଅନ୍ତି ନାହିଁ ଲୋକେ, 70ରେ ହୁଅନ୍ତି, ତ ସେ 60ରେ କେମିତି କିଛି ପଇସା ମିଳୁ।
ପରିଣତ ବୟସରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ, ସହଯୋଗ କରିବ।
ତ ଏଇନେ ଯେଉଁ ନୂଆ ବଜେଟ୍ ଆସିଲା, ଏଇଥିରେ ସେ କ'ଣ କରିଛନ୍ତି ଯେ 60 ବର୍ଷରେ 40% of your accumulated funds, ତାକୁ ତମେ ଡ୍ର କଲେ କୌଣସି ପ୍ରକାର ଟିକସ ପଡ଼ିବନି। ଇଏ ଗୋଟେ ରିହାତି ଦେଲେ। ଆଉ ଯେଉଁ 60% ଅଛି, ସେଇଥିରେ ଯଦି କିଛି ଆନ୍ୟୁଟି ସ୍କିମ୍ ତମେ ନେଇଯାଇକିରି ପ୍ରତିବର୍ଷ କେମିତି ପେନସନ୍ ମିଳିବ କହିଲେ, ପୁରା 100 ଉପରେ ଅଲମୋଷ୍ଟ ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। ଏଟା ହେଲା ଯୋଉ ଏନ୍ପିଏସ୍ ପୁରୁଣା ଥିଲା ଭର୍ସେସ୍ ଏନ୍ପିଏସ୍ ନୂଆ। ଆଣ୍ଡ ଏଇଟା ଗୋଟେ ମଷ୍ଟ ଫର୍ ଲୋକଙ୍କୁ for the purpose of saving.
ନିଶ୍ଚିତ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାବତ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଭଦ୍ରକରୁ ରତିକାନ୍ତ। ରତିକାନ୍ତ ବାବୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଭଦ୍ରକରୁ ସାର୍ କହୁଛି।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଏ ପ୍ରଶ୍ନ ହେଲା, ମୁଁ ଭଦ୍ରକରେ ସେ ଆମର ପୋଷ୍ଟାଲ ହେଇଥିଲା ସେ ଏନପିଏସ୍ ଟା, ଏଥିରେ ଆପଣ ରେସ୍ପଣ୍ଡ କରୁନାହାନ୍ତି ସାର୍। ମୁଁ ଏନପିଏସ୍ ରେ ଡିପୋଜିଟ୍ କରିଥିଲି। ଆଉ ଯେ ଗୋଟେ ରସିଦ ସେମାନେ ଡିପୋଜିଟ୍ କରିଦେଇଛନ୍ତି, କିନ୍ତୁ ମୋର ଏପର୍ଯ୍ୟନ୍ତ କୌଣସି ତାର ଆସିପାରୁନି, ତାର ପଇସାଟା ମୋ ଆକାଉଣ୍ଟକୁ ଆସିନାହିଁ। ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି କ'ଣ କରିବାକୁ ପଡ଼ିବ।
ଆଚ୍ଛା, ବିଜୟ ସାର୍।
ନା, ଆପଣ ଆକାଉଣ୍ଟ ଖୋଲିଛନ୍ତି? ଏନପିଏସ୍ ଆକାଉଣ୍ଟ ଖୋଲିଛନ୍ତି?
ଆଜ୍ଞା।
କୋଉଠି ଖୋଲିଛନ୍ତି ଆପଣଙ୍କର?
ଆଜ୍ଞା, ଏ ଭଦ୍ରକରେ, ଭଦ୍ରକ ହେଡ ପୋଷ୍ଟ ଅଫିସ।
ଆପଣଙ୍କର PRN PRAN number ଆସିଛି?
ଆଜ୍ଞା।
ତ ଆପଣ ସେଇ ଯୋଉ ଆକାଉଣ୍ଟ ଖୋଲିଛନ୍ତି, କୋଉ ବ୍ୟାଙ୍କରେ ଖୋଲିଛନ୍ତି?
ଆଜ୍ଞା।
ତାହେଲେ ସେ ବ୍ୟାଙ୍କରେ ଆପଣଙ୍କ ପଇସା ଏବେ ଯୋଉ ଜମା କରୁଛନ୍ତି, ପଇସା ଏବେ ଫେରି ପାରିବାର ତ ଚାନ୍ସ ନାହିଁ।
ନାହିଁ।
ଆପଣ ସେ ପଇସା ପାଇବେ ଆପଣ ଯେତେବେଳେ 60 ବର୍ଷ ହବ। ତା ଦେହରେ ଦୁଇଟା ଆକାଉଣ୍ଟ ଅଛି, ଟାୟାର 1 ଆଉ ଟାୟାର 2 ଆକାଉଣ୍ଟ।
ନାଇଁ ସାର୍। ଆଜ୍ଞା।
ଟାୟାର 1 ଆକାଉଣ୍ଟର ପଇସା ଆପଣ ବର୍ତ୍ତମାନ ୱିଡ୍ର କରିପାରିବେ ନାହିଁ। ସାବତ ଯେମିତି ଭଲ ଭାବରେ ବୁଝାଉଥିଲେ, ଆପଣ 60 ବର୍ଷ ହେଲା ପରେ ତାର 60% ଆପଣ ୱିଡ୍ର କରିପାରିବେ। କିନ୍ତୁ 60% ଯଦି ଆପଣ ଆନୁଇଟି କରିବେ, ତାହେଲେ ଆପଣଙ୍କ ଉପରେ ଟିକସ ଲାଗିବନି, ନହେଲେ ଟିକସ ଲାଗିବ। ଯେଉଁ ଟାୟାର 2 ଯେଉଁଟା ଭଲେଣ୍ଟାରୀ ଅଛି, ଆପଣ ଯଦି ଟାୟାର 2 ଆକାଉଣ୍ଟ ଖୋଲିଥାନ୍ତି, ତାହେଲେ ଟାୟାର 2ରୁ ଆପଣ ୱିଡ୍ର କରିପାରିବେ। ମୋତେ ଲାଗୁଛି ଆପଣ ବୋଧେ ଟାୟାର 1 କରିଛନ୍ତି, ସେଥିପାଇଁ ଆପଣ କିଛି ୱିଡ୍ର କରିପାରିବେନି। 60 ବର୍ଷ ନହେଲା ଯାଏଁ ଆପଣ ୱିଡ୍ର କରିପାରିବେନି।
ଆଜ୍ଞା।
ମୁଁ ଆଶା କରୁଛି ଆଜ୍ଞା।
ସାର୍, ଗୋଟେ ହେଇଛି ନା, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ କଲ୍ କରିଥିଲି।
ଠିକ୍ ଅଛି।
ଆଜ୍ଞା, ଧନ୍ୟବାଦ। ମୁଁ ଆଶା କରୁଛି ରତିକାନ୍ତ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ପାଣିକୋଇଲିରୁ ରାଜୀବ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ସାର୍।
ନମସ୍କାର।
ଆଚ୍ଛା, ଆମର ଯୋଉ ଟାୟାର 2 କଥା ଯୋଉ କହିଲେ ଏବେ, ମୋର ଯଦି ଏକ୍ସଟ୍ରା 50,000 କହୁଛନ୍ତି ସେଭିଂ ଯୋଉ କରିବା ଆମେ NPS ରେ, ସେଟା ଟ୍ୟାକ୍ସ ରିବେଟ୍ ମିଳିବ ତ ସେ 50,000 ଆମେ ଟାୟାର 1ରେ କରିବା ନା ଟାୟାର 2ରେ କରିବାକୁ ପଡ଼ିବ ସେଇଟା?
ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ସାବତ।
ଟାୟାର 1ରେ କରିବେ ବୋଲେ ଯେମିତି ଆମର ବିଜୟ କହିଲେ, ସିଏ 60 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଯଦି ଇନଭେଷ୍ଟ କରୁଛନ୍ତି ବୋଇଲେ ତାକୁ ଆଉ ବାହାର କରିବାକୁ ଭାବନ୍ତୁ ନାହିଁ। ସେ ଭିତରେ ପଇସାଟା ରହୁ, ରହିଲେ ସେ କମ୍ପଲସରି ସେଭିଂ ହେଇକି ରହିଲା ଆପଣଙ୍କ ପାଇଁ, ଆପଣ ମିସେସ୍ ପାଇଁ, ପିଲାମାନଙ୍କ ପାଇଁ, ଯେତେବେଳେ 60 ବର୍ଷ ହେବ। ସେଇଥିପାଇଁ ଏଇନେ ଅବଶ୍ୟ ଯେତେବେଳେ ଆରମ୍ଭ କରୁଛନ୍ତି ତାକୁ ଟାୟାର 1ରେ ରଖନ୍ତୁ। ହଠାତ୍ ପଇସା ପକେଇକିରି କେମିତି ଆଉ 2 ବର୍ଷ ପରେ କାଟିଦେବି, ଏମିତି ଭାବିକିରି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଲଙ୍ଗ ଟାଇମ୍ ଭାବନ୍ତୁ, ରିଟାୟାରମେଣ୍ଟ ପାଇଁ କିଛି ପଇସା ମୁଁ ରଖିଲି ଭାବିକିରି ଆପଣ ଟାୟାର 1ରେ କରନ୍ତୁ। 50,000ଟା ଯେଉଁ ଏକ୍ସଟ୍ରା ବେନିଫିଟ୍ ମିଳୁଛି, ଯେତେ ବର୍ଷ ରହିଛି ସେତେ ବର୍ଷ ସେ ପଇସାଟାକୁ କେମିତି ଜମା କରିକି ରଖନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତ ଦେଉନି କିଛି, ଆପଣ ନିଜେ କରୁଛନ୍ତି। ସେଇଥିପାଇଁ ସେଭିଙ୍ଗଟା ରିଟାୟାରମେଣ୍ଟ ପାଇଁ ଭାବିଚିନ୍ତିକି ରଖିବାଟା ନିହାତି ଦରକାର।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ବଡ଼ବିଲୁ ସତ୍ୟରଞ୍ଜନ। ସତ୍ୟରଞ୍ଜନ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର।
ମୁଁ ଆକ୍ଚୁଆଲି ଆମର ଯୋଉ ମୁଁ ରୁଙ୍ଗଟା ମାଇନ୍ସରେ ଜବ୍ କରୁଛି, ତାଙ୍କର ଯୋଉ ଆମର ଯୋଉ EPF ଯୋଉ କଟୁଛି, ତା ଦେହରେ ଯୋଉଟା ପେନସନ ଫଣ୍ଡରେ ଯୋଉଟା ଯାଉଛି, ସେଟା ଆମର ଟ୍ୟାକ୍ସ ଫ୍ରି ହବ କି?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାହୁ।
ଶୁଣନ୍ତୁ, ଆପଣଙ୍କର ଯେଉଁ EPF କଟୁଛି, EPFର ଆପଣଙ୍କର ଯେଉଁ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଅଛି ତାର 12% ଯେଉଁ କଟୁଛି, ତାର 3.67% EPFକୁ ଯିବ, ଆଉ 8 ପଏଣ୍ଟ ବାକି ଯେଉଁ ରହିଲା 33% ସେଇଟା ଯିବ ଆପଣଙ୍କର ପେନସନ୍ ଫଣ୍ଡକୁ। ସୋ ଆପଣଙ୍କର ସେଇ ଯେଉଁ 8.33% ଯେଉଁଟା ପେନସନ୍ ଫଣ୍ଡକୁ ଯାଉଛି, that will be considered as your deposit and you will get benefit under this 1.5 lakhs.
ମୁଁ ଆଶା କରୁଛି ଉତ୍ତର ପାଇସାରି। ଶ୍ରୀଯୁକ୍ତ ସାବତ ବୋଧେ କିଛି କହିବାକୁ ଚାହୁଁଛନ୍ତି।
ନାଇଁ, ଏମ୍ପ୍ଲୟରର କଣ୍ଟ୍ରିବ୍ୟୁସନ୍ ତା ଉପରେ ଆପଣଙ୍କ ଉପରେ ଟିକସ ପଡ଼ୁନି, କାହିଁକିନା ଏମ୍ପ୍ଲୟର 12% ଦେଲା ଆପଣଙ୍କ ପାଇଁ।
ଆଜ୍ଞା।
ଆପଣ ଯେଉଁ 12% EPFରେ ପକାଉଛନ୍ତି, ସେଇଟା ଆପଣଙ୍କର 1,50,000 ଏକ୍ଜାମସନ୍ରେ ଆଇବ। ଏମ୍ପ୍ଲୟର ଆକ୍ଚୁଆଲି ପ୍ରଥମେ 12% ଦେଉଥିଲା, ସବୁଯାକ PFକୁ ଯାଉଥିଲା। ତାପରେ ଯେତେବେଳେ ସରକାର ଏ ଯେଉଁ ସ୍କିମ୍ କଲେ ଯେ ଆରେ ପ୍ରୋଭିଡେଣ୍ଟ ଫଣ୍ଡ ବଦଳରେ ଗୋଟେ ପେନସନ୍ ଫଣ୍ଡ ରଖିବା, ଦେନ୍ କମ୍ପଲସରି ନୋଟିଫିକେସନ୍ କଲେ ଯେ 8.33 ପେନସନ୍କୁ ଯାଉ ଆଉ 3.67 PFକୁ ଯାଉ। ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍କୁ ପର୍କ୍ୱିଜିଟ୍ ବୋଲି ଧରାଯାଏ ନାହିଁ, ଆପଣଙ୍କୁ ଇନକମ୍ ଟ୍ୟାକ୍ସ ତା ଉପରେ ପଡ଼େନି। ଆପଣଙ୍କ ପଇସା ଯେଉଁ କଟାଯାଏ ସେଇଟା ଆପଣଙ୍କର 1.5 ଲକ୍ଷ ଭିତରେ ଆପଣଙ୍କର ଏକ୍ଜାମସନ୍ ଭିତରେ ଆସିବ।
ଆମେ ଆଜି ଆଲୋଚନା କରୁଛେ NPF, NPS ବା ନ୍ୟାସନାଲ ପେନସନ୍ ସ୍କିମ୍ ବା EPF, employment provisional fund. ଆମ ସହିତ ରହିଛନ୍ତି ଅରୁଣ କୁମାର ସାବତ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଜୟ ସାହୁ ରହିଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାବତ, ମୁଁ ଆପଣଙ୍କୁ ଫେରିବାକୁ ଚାହିଁବି। ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ଯେଉଁ ଟ୍ୟାକ୍ସ କଥା ଯେତେବେଳେ ଉଠେ, ସବୁବେଳେ ସମସ୍ତେ ଟ୍ୟାକ୍ସରେ ବେନିଫିଟ୍ ହିଁ ଚାହାନ୍ତି। ଆଗରୁ କ'ଣ ଥିଲା, ବର୍ତ୍ତମାନ କଣ୍ଡିସନ କ'ଣ ରହିଛି, ଟ୍ୟାକ୍ସରେ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ provident fund from time immemorial ଲୋକଙ୍କ ମନ ଭିତରେ ଅଛି ଯେ ମୋର PF ଯେଉଁ ମୁଁ ଜମା କରୁଛି ଆଉ ମୋ ପାଇଁ ଯେଉଁ ଏମ୍ପ୍ଲୟର ଜମା କରୁଛି, ଏଇଟା ଉପରେ କେବେ ହେଲେ ଟ୍ୟାକ୍ସ ପଡ଼ିବନି, ଟ୍ୟାକ୍ସ ବେନିଫିଟ୍ ମୋତେ ମିଳିବ, ଇଣ୍ଟରେଷ୍ଟ ଉପରେ ବେନିଫିଟ୍ ମିଳିଲା, ପଇସା ଯେତେବେଳେ ଡ୍ର କରିବି ତା ଉପରେ କିଛି ଟିକସ ପଡ଼ିବନି।
ଆଜ୍ଞା।
It is known as exempt, exempt, exempt ସ୍କିମ୍ରେ ଥିଲା। ହଠାତ୍ ଏଇ ଯେଉଁ ବଜେଟଟାରେ ଅରୁଣ ଜେଟଲୀ କହିଲେ ଯେ ତୁମେ ଯେତେବେଳେ ସେ ପଇସାକୁ ଡ୍ର କରିବ ଶେଷରେ ରିଟାୟାରମେଣ୍ଟ ପରେ, ଇଏ NPS ଭଳିଆ ହେଇଯିବ। 40% କମ୍ୟୁଟେଡ଼ ପଇସା ଡ୍ର କଲେ ଟିକସ ପଡ଼ିବନି, 60%କୁ ଆନ୍ୟୁଟି ନ କରିବ ବୋଲେ ତା ଉପରେ ଟିକସ ପଡ଼ିଯିବ। ସେଇଟା ହଠାତ୍ ପବ୍ଲିକର କନଫିଡେନ୍ସକୁ ବ୍ରେକ୍ କରିଦେଲା। This is public fund.
ଆଜ୍ଞା।
Public ଫଣ୍ଡରୁ ଟ୍ୟାକ୍ସ ନେଇଯିବି ବୋଲି କହିବ, ଯେଉଁଟାକି କେବେ ନଥିଲା। So it became a big problem. ତ ଅଲ୍ ଅଫ୍ ଏ ସଡନ୍ ଏଇଟା ହେବାରୁ ସମସ୍ତେ ଏକଜୁଟ ହେଇଗଲେ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ଏଟାକୁ ରୋଲ୍ ବ୍ୟାକ୍ କରିବାକୁ ପଡ଼ିଲା।
ଆଚ୍ଛା।
As of now ଆପଣ ଜାଣି ରଖନ୍ତୁ ଯେ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ NPS ଭଳିଆ ଟିକସ ପଡ଼ିବାକୁ ନାହିଁ। ଆପଣ ଡ୍ର କଲେ ତା ଉପରେ ଇନକମ୍ ଟ୍ୟାକ୍ସ ପଡ଼ିବନି। ଆଉ ସେଇଟା 25 ତାରିଖ ଦିନ ଯେତେବେଳେ ଆମର ପାର୍ଲାମେଣ୍ଟ ଆଉଥରେ ଖୋଲିବ ଆଉ ଫାଇନାନ୍ସ ମିନିଷ୍ଟର ଯେତେବେଳେ କି ତାଙ୍କର ଯେଉଁ ଫାଇନାଲି ବିଲ୍ଟାକୁ ପାସ୍ କରିବେ, ସେଇଥିରେ ଆସିବ ଯେ ନାଇଁ, ପ୍ରୋଭିଡେଣ୍ଟ ଫଣ୍ଡ ୱିଡ୍ର କଲେ ତା ଉପରେ ଟିକସ ପଡ଼ିବ ନାହିଁ ବୋଲିକିରି ସେଟାକୁ ଆମେଣ୍ଡ କରିଦେବେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଜଣେ ଚାକିରି କ୍ଷେତ୍ରରେ ଅଛନ୍ତି, ଜଣେ ଭିଉଅର୍ସ ଆମର ମେଲ୍ କରିଥିଲେ, ଜଣେ ଚାକିରି କ୍ଷେତ୍ରରେ ଅଛନ୍ତି, 10 ବର୍ଷ ପୂର୍ବରୁ ସେ କେତେ ପରସେଣ୍ଟ ଉଠାଇ ପାରିବେ? ଯଦି 10 ବର୍ଷ କ୍ରସ୍ କରିଯାଉଛି ତାଙ୍କ ଚାକିରି ଜୀବନ, ତାହେଲେ ସେ କେମିତି କ'ଣ ଉଠାଇ ପାରିବେ ପଇସା EPF?
ଦେଖନ୍ତୁ, EPF ଯେଉଁଟା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ତାର ରୁଲ୍ସ ରେଗୁଲେସନ୍ସ ଅଛି। ସେ ରୁଲ୍ସ ରେଗୁଲେସନ୍ସ ଅନୁସାରେ ସେ କେତେ ଡ୍ର କରିପାରିବେ, ସେ ଗୋଟେ ଟେବୁଲ୍ ଅଛି।
ଆଜ୍ଞା।
ସେ ଟେବୁଲ୍ ଅନୁସାରେ ସେ ଡ୍ର କରିପାରିବେ। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆମେ ଦର୍ଶକଙ୍କୁ କହିବା ଦରକାର ଯେ ଡିଫରେନ୍ସ EPF ଆଉ PPFର ଡିଫରେନ୍ସ କ'ଣ।
ହୁଁ ହୁଁ
ତ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ହେଲା ଯେଉଁମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ବେସରକାରୀ ଚାକିରି କରିଛନ୍ତି ଆଉ ଯେଉଁମାନେ ଦରମା ପାଉଛନ୍ତି, ସେମାନେ ତାଙ୍କର ଯେଉଁ ଦରମାରୁ, ତାଙ୍କର ଆଗରୁ ଥିଲା ଯେ ଯଦି 6500 ଦରମା ଅଛି, ତାହେଲେ ସେମାନେ 6500 ଥିଲା ଲିମିଟ୍, ବର୍ତ୍ତମାନ ସେଟାକୁ 15,000 କରିଦିଆଯାଇଛି ସେପ୍ଟେମ୍ବର 2014ରୁ।
ଆଜ୍ଞା
ସୋ 15,000 ପର୍ଯ୍ୟନ୍ତ ଯେଉଁ ସାଲାରୀ ଅଛି, ସେଥିରେ ଆପଣଙ୍କ EPF କରିପାରିବେ, ଯେଉଁଥିରେ କି 12% ଆପଣଙ୍କ ଦରମାରୁ କଟିବ, ଯେଉଁ ବେସିକ୍ ପ୍ଲସ୍ DA, ଆଉ 12% ଏମ୍ପ୍ଲୟର ଦେବ। ଆଉ ଯେଉଁ ଆମେ ଆଗରୁ କହୁଥିଲୁ 12% ଯେଉଁ ଏମ୍ପ୍ଲୟର ଦେବ, ସେଥିରୁ ଯେହେତୁ ଲୋକମାନେ ସବୁ ପଇସା EPFରେ କହୁଥିଲେ ଆଉ ସରକାର ଚାହୁଁଛନ୍ତି ଯେ ଭାରତ ବର୍ତ୍ତମାନ ଗୋଟେ ଏଭଳି ଦେଶ ଯେଉଁଥିରେ କି ୟଙ୍ଗ ଲୋକମାନେ ଅଛନ୍ତି, ଆଉ ଯେଉଁ ଦେଶ ଗୁଡ଼ିକ ଅଲରେଡ଼ି ଯେଉଁଥିରେ ଅଧିକାଂଶ ଲୋକ ଆଭରେଜ ଏଜ୍ ଯେଉଁଠି 60 ହେଇଗଲାଣି, ସେମାନଙ୍କ ଦେଶମାନଙ୍କରେ ପେନସନ୍ ଫଣ୍ଡଟା ବହୁତ ବଡ଼। ସୋ ଆମ ଦେଶରେ ପେନସନ୍ କଲଚର ଆଣିବା ପାଇଁ ସେଟାକୁ ଆମେଣ୍ଡ କରାହେଲା EPF ଆକ୍ଟକୁ, ଯେଉଁଥିରେ କି କୁହାହେଲା ଯେ 8.33% ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନରୁ ପେନସନକୁ ଯିବ। ଏଇଟା ହେଲା ଯେଉଁମାନେ ସରକାରୀ କିମ୍ବା ବେସରକାରୀ ଚାକିରି କରିଛନ୍ତି। ତ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ କେମିତି ପ୍ରୋଭିଡେଣ୍ଟ ଫଣ୍ଡର ସ୍କିମ୍ର ଇଏ ବେନିଫିଟ୍ ନେଇପାରିବେ?
ଆଜ୍ଞା,
ସେମାନଙ୍କ ପାଇଁ ହେଲା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ସେମାନେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯଦି ଖୋଲିବେ, ତାହେଲେ ସେଥିରେ ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ସେଥିରେ ତ ଏମ୍ପ୍ଲୟି ଆଉ ଏମ୍ପ୍ଲୟର କ୍ୱେଶ୍ଚିନ୍ ନାହିଁ। ଆପଣ ଯେତିକି ତା ଦେହରେ ପଇସା ପକାଇବେ, ସରକାର ତା ଉପରେ ଯେଉଁ ଟାଇମ୍ ଟୁ ଟାଇମ୍ ଡିକ୍ଲେୟାର କରୁଛନ୍ତି, 8.75% ଥିଲା, ବର୍ତ୍ତମାନ ଯେଉଁଟା କମିବ ରେଟ୍ ଅଫ୍ ଇଣ୍ଟରେଷ୍ଟ 8.1କୁ ଖସିବ, ସରକାର ଯେଉଁ ଏବେ ରେଟ୍ କମେଇଲେ।
8.1କୁ।
କିନ୍ତୁ ସେଥିରେ ବେନିଫିଟ୍ ହେଉଛି, ସବୁଠୁ ବଡ଼ ବେନିଫିଟ୍ ହେଉଛି ଯେ ଯେଉଁ PPF EPF ଆକାଉଣ୍ଟରେ ଯେଉଁ ଆପଣଙ୍କର ପଇସା ରହିବ, ସେ ପଇସା କୌଣସି ପ୍ରକାର ବିତ୍ତୀୟ ପ୍ରୋବ୍ଲେମ୍ ହେଲେ ସେଇ ପଇସାଟା ଆଟାଚ୍ ହେଇପାରିବନି। ସେ ପଇସାଟା ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କ ନମିନିକୁ
ଯେମିତି ହେଲେ ବି ଆପଣଙ୍କୁ ମିଳିବ।
ହେଲା,
ଆଜ୍ଞା ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ପ୍ଲସ୍ ପଏଣ୍ଟ।
ମିଳିବ, ଯେମିତି ହେଲେ ମିଳିବ। ସେଇଟା ଗୋଟେ ବହୁତ ବଡ଼ ସୁବିଧା, ଆଉ ଏଇଟା ସମସ୍ତେ କରିବା ଦରକାର।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ଭଲ କଥାଟିଏ କହିଲେ।
PPF EPF ସମସ୍ତେ କରିବା ଦରକାର।
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ରବୀନ୍ଦ୍ର କେନ୍ଦ୍ରାପଡ଼ା। ରବୀନ୍ଦ୍ର ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା
କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ସାର୍, ପ୍ରଶ୍ନ ହେଉଛି EPF pension ମୁଁ ପାଉଛି, ଜଣେ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି, OSRTCରେ ଚାକିରି କରିଥିଲି।
ଆଜ୍ଞା, ଆଉ ଥରେ କୁହନ୍ତୁ।
ମୁଁ OSRTCରେ ଚାକିରି କରିଥିଲି।
ହଁ ହଁ
କରୁଛନ୍ତି, ହଁ।
କରିଥିଲେ,
ମୁଁ ରିଟାୟାର୍ଡ କଲିଣି,
ଆଜ୍ଞା
ଆଚ୍ଛା,
ପେନସନ୍ ପାଉଛି।
ପେନସନ୍ ପାଉଛନ୍ତି।
ଆଜ୍ଞା, ମୋର ପଚାରିବା କଥା ଯେ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କଲେ 1000 ଟଙ୍କାରୁ କମ୍ ପେନସନ୍ ନାହିଁ। ଆଜ୍ଞା, ଆମକୁ ସାର୍ 802 ଟଙ୍କା କାହିଁକି ଦିଆହେଉଛି?
800।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାବତ।
ତାର ଉତ୍ତର ସରକାର ଦେଇପାରିବେ, ତାର ଉତ୍ତର ଆମେମାନେ ଦେଇପାରିବୁ।
ମିନିମମ୍ ପେନସନ୍ is government, ସେ ଆପଣଙ୍କ ଯେତିକି ପଇସା ଅଛି ତା ଅନୁସାରେ କାଲକୁଲେସନ୍ ହେଇକିରି 802 ଦେଉଛନ୍ତି ବୋଧେ।
ଆଜ୍ଞା ଆଜ୍ଞା,
1000 ଟଙ୍କା ମିନିମମ୍ ହେଲେ it has to be taken up with the government.
ଆପଣ ସାଲାରୀ ଯାହା ଥିବ ସେ ଅନୁସାରେ। Last
ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି 1000 ମିଳିବା କଥା ବୋଇଲେ, କାହିଁକି ନା ଏଇଟା ଆପଣଙ୍କ ପଇସାରୁ ଦିଆହେଉଛି, ସେଇଥିପାଇଁ 1000 ମିନିମମ୍ ଦେବେ ବୋଇଲେ ଆପଣଙ୍କ ପଇସା ସରି ସରିଯିବ। ସେଇଥିପାଇଁ ଏଇ ରୁଲ୍ଟା ଦେଖିବାକୁ ହେବ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସହିତ।
ଠିକ୍ ଅଛି। ଆଉ ଜଣେ କଲର ଆମର ଯୋଡ଼ି ହେଇଛନ୍ତି କଟକରୁ ପ୍ରସନ୍ନ। ପ୍ରସନ୍ନ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଏଇ ଯୋଉ EPF ଫଣ୍ଡରେ ଜମା ହେଉଛି ପଇସାଟା, ମନେକର ଏଇ ଯୋଉ 60 ବର୍ଷ ଏବେ ଲାଗୁ କରାହେଇଛି, ଓନର ଯିଏ ଅଛନ୍ତି ମନେକର ଯାଉ ସିଏ 60 ବର୍ଷ ବଞ୍ଚିବେ କି ନାହିଁ, ତାଙ୍କର ଯୋଉ ସିଗ୍ନେଚର ରହୁଛି ବା କମ୍ପାନୀର ସିଲ୍ ରହୁଛି, ଏବେ ଯୋଉ ଦିଆହଉଛି, ସେ ଜିନିଷ ସେତେବେଳେ ପାଇଁ ହେଇପାରିବନି, ସେ ପଇସା ଉଠି ପାରିବ କି ନାହିଁ?
ହୁଁ ହୁଁ
ଦେଖନ୍ତୁ, ସ୍କିମ୍ରେ ଅଛି, ଯିଏ ଯାହା ନାଁରେ EPF account ଖୋଲା ହେଇଛି ସିଏ ନମିନି ଡିକ୍ଲେୟାର କରିବେ।
ଆଜ୍ଞା। ଆଜ୍ଞା।
ସେ ନମିନେସନ୍ ଫର୍ମ ଅଛି, ତା ଦେହରେ ସେ ଯାହା ନାଁ ଡିକ୍ଲେୟାର କରିଥିବେ ନମିନି, ସିଏ ବଞ୍ଚିଥିଲା ପରେ ଯଦି ରିଟାୟାର କରିବେ ତାଙ୍କୁ ମିଳିବ, ନହେଲେ ତାଙ୍କ ନମିନିକୁ ପଇସା ମିଳିବ। ସେ ପଇସା ଯାହାକୁ ସିଏ ନମିନି ଡିକ୍ଲେୟାର କରିବେ ତାଙ୍କୁ ମିଳିବ। ପଇସା କୁଆଡ଼େ ଯିବାର ନାହିଁ, ପଇସା ସୁଧମୂଳ ସବୁ।
ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି, ଓନର ଯଦି ମରିଯିବ ବୋଲେ କ'ଣ ହବ?
ଆଜ୍ଞା ଆଜ୍ଞା,
ଆଜ୍ଞା।
Is it your question?
ନାଇଁ, ସେ ଯୋଉ ଓନରଙ୍କର ଯୋଉ ସିଗ୍ନେଚରଟା, ଯୋଉ ଜିନିଷଟା
Yes.
ହଁ, ଦେଖନ୍ତୁ, ଓନର ହେଉଛି himself is not the institution.
ରହୁଛି।
ତାର କମ୍ପାନୀ, ତାର ଇନଷ୍ଟିଟ୍ୟୁସନ ଆପଣଙ୍କ ପାଇଁ ଦଉଛି।
ଆଜ୍ଞା।
ସୋ ଅଥରାଇଜଡ ପର୍ସନ ଡିକ୍ଲାରେସନ ଥାଏ ପ୍ରୋଭିଡେଣ୍ଟ ଫଣ୍ଡ ଅଥରିଟି ପାଇଁ।
ଆଜ୍ଞା।
ଓନର ମରିଗଲେ ତ ଆଉ ଗୋଟେ କିଏ ଗୋଟେ ରେପ୍ରେଜେଣ୍ଟ କରୁଥିବ ନା ସେ କମ୍ପାନୀ କି। ତ ତାଇ ଆପଣ ପଇସା ପଳେଇଲା PF authorities କି, ଆପଣଙ୍କୁ PF ର ନମ୍ବର ମିଳିଯାଇଛି, ସେଇଥିପାଇଁ ଆପଣ ପଇସା ସେଫ୍। ଓନର ମରୁ ନହେଲେ ବଞ୍ଚୁ, ଆପଣଙ୍କ ପଇସା ସେଇଠି ରହିଲା, ସେ ପଇସା ଆପଣଙ୍କୁ ମିଳିବ ଏକା। ଆଣ୍ଡ ସାର୍, ବିଜୟ ସାର୍ ଯେମିତି କହିଲେ, ବାଇଚାନ୍ସ ଆପଣ ବି ଚାଲିଗଲେ ବୋଲେ ଆପଣଙ୍କ ନମିନିକି ପଇସା ମିଳିବ। ପଇସା ସେଫ୍, ଡରନ୍ତୁ ନାହିଁ।
ମୁଁ ସିଧାସଳଖ ଫେରିବାକୁ ଚାହିଁବି ଶ୍ରୀଯୁକ୍ତ ସାବତ ଆପଣଙ୍କ ପାଖକୁ। ଯେଭଳି ଭାବରେ NDA ସରକାର ଆସିଲା ପରେ ଅଟଳ ପେନ୍ସନ୍ ଯୋଜନା କଥା କୁହନ୍ତୁ, ଯେତିକି ସବୁ NPS ଆସିଛି, ନ୍ୟାସନାଲ ପେନ୍ସନ୍ ସ୍କିମ୍ ଯେଉଁ ଆସିଛି ସବୁ, ତାକୁ କିଭଳି ଭାବରେ ଗୋଟେ ସାଧାରଣ ଲୋକଟିଏ ତାର ଗୁରୁତ୍ୱ କିଭଳି ଦେଖୁଛନ୍ତି?
ବହୁତ ଭଲ ଅଟଳ ପେନସନଟା, ସେଇଟା ବି କଭର ହେଇଗଲା ଏ ଯେଉଁ NPSରେ ବୋଲେ ଡିଡକ୍ସନରେ 50,000ରେ।
ଆଜ୍ଞା
ରିସେଣ୍ଟଲି ସେ କହିଲେ ଅଟଳ ପେନସନ କଣ୍ଟ୍ରିବ୍ୟୁସନ ବି ତାହିଁରେ। ଆଣ୍ଡ ସେଇଠି ପୁରା ଟେବୁଲ ହେଇକିରି ସେ ଦେଇ ଦେଇଛନ୍ତି କେତିକି ଟଙ୍କା ପକେଇଲେ ତୁମକୁ କେତିକି ମିଳିବ। ତ ଗରିବ ଲୋକମାନେ ବି ସେମାନେ ପକେଇ ପାରିବେ। ଆମେ ଯଦି ଚାହିଁବା, ଆମର ବାଇ ପାଇଁ, ଆମର ସିକ୍ୟୁରିଟି ଗାର୍ଡ଼ ପାଇଁ ବା ଆମର କମ୍ ପେଡ୍ ଏମ୍ପ୍ଲୟି ପାଇଁ ଆମେ ସେଇଟା ଗୋଟେ ଖୋଲି ଦେଇପାରିବା ତା ପାଇଁ। ତାପରେ ତା ଦରମାରୁ ବାହାର କରି ସେ ଦେଇପାରିବା। It's a very good ଇଏ ସ୍କିମ୍ ଅଟଳ ପେନସନ୍ ଯେଉଁଟା।
ଆଜ୍ଞା,
ସୋ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଲୋକଙ୍କୁ, ଆଜି ହେଉଛି ପାଷ୍ଟ ହେଇଯିବ ରାତି ସରିଲା ପରେ, କାଲିଟା ଆଜି ହେଇଯିବ।
ନିଶ୍ଚୟ
ସମୟ ଆପଣ ଦିଅନ୍ତୁ ଇନଭେଷ୍ଟ କରିବାକୁ, ଯେ ନିଶ୍ଚୟ କେଉଁଠି ନା କେଉଁଠି ପଇସା ମୁଁ ଜମା କରିକି ରଖିବି। ଯେମିତି PPFଟାକୁ ଆମର ବିଜୟ କହିଲେ ଯେ PPF should be opened by people.
ଆଜ୍ଞା। sir, ସମୟ ସରି ଆସୁଛି, ଟିକେ ଅଟକିବାକୁ ଚାହିଁବି। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କଟକରୁ ସସ୍ମିତା ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ଆକ୍ଚୁଆଲି ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମ୍ପ୍ଲୟି ଅଛି।
ହୁଁ ହୁଁ
ତ ଆକ୍ଚୁଆଲି ଆମର ତ NPS କଟୁଛି, କିନ୍ତୁ ମୋର ଅଟଳ ପେନସନ୍ ଯୋଜନାରେ ବି ମୁଁ ଗୋଟେ ସ୍କିମ୍ କରିଛି। ତ ସେଇଟା କରିବାଟା ମାନେ ଠିକ୍ ଅଛି ନା ମାନେ ରଙ୍ଗଲି ହେଇଯାଇଛି?
ହୁଁ ହୁଁ
ଆଉ ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ସେଇଟା ଆମର ସିଷ୍ଟମରେ ଆମର ଯୋଉଟା ଆସେ ଗୋଟେ, ମାନେ ଆମେ ଅଦର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ମାନେ ଆଟାଚ୍ ଅଛୁ କି ନାହିଁ, ସେଇଟା ବାଇ ଡିଫଲ୍ଟ ମିଷ୍ଟେକଲି ସେଇଟା ନୋ ହେଇଯାଇଛି ମୋର। କିନ୍ତୁ ମୁଁ ଅଛି ସୋସିଆଲ ସିକ୍ୟୁରିଟି ସ୍କିମ୍ରେ, ଯଦିଓ ମୁଁ ବ୍ୟାଙ୍କରେ ଅଛି। ସେଇଟା ତା ପାଇଁ କିଛି ମାନେ ଅଲ୍ଟରନେଟ୍ କିଛି ଅଛି ନା ଆଇଦର ସେଇଟା ମାନେ କ'ଣ କରିପାରିବି ତାପରେ?
There is no bar.
ଶ୍ରୀଯୁକ୍ତ ସାବତ।
ଶୁଣନ୍ତୁ, ଆପଣଙ୍କର ଯେଉଁଟା EPF ଯେଉଁଟା ଆପଣଙ୍କର ବ୍ୟାଙ୍କ କଟୁଛି, ସେଇଟା ତ ଆପଣଙ୍କ ମ୍ୟାଣ୍ଡେଟରୀ।
ହୁଁ ହୁଁ
NPSଟା ଆପଣଙ୍କର ହେଉଛି ଭଲେଣ୍ଟାରୀ। ଇଭିନ୍ EPFରେ ବି
ସେଇଟା ସେ କରିହେବ, ସେଟା କିଛି ପ୍ରୋବ୍ଲେମ୍ ନାହିଁ?
ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଇଭିନ୍ EPFରେ ବି ଆପଣ ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ଅଧିକା ବି ଦେଇପାରିବେ।
ସେ ଅଟଳ ପେନସନ ବି କରିଛନ୍ତି, ସେଇଟା କହୁଛି।
ସୋ ଅଟଳ ପେନସନ୍ ବି, that is also one of the NPS.
ହଁ,
Atal pension B NPS. So ଆପଣ ଏଇ ଭଲେଣ୍ଟାରୀ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେ ସେଭିଙ୍ଗସ୍ କରିପାରିବେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା।
ଖାଲି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିଡକ୍ସନଟା ସେଇ 1.5 ଲକ୍ଷ ଆଉ 50,000 ଅଧିକା 2 ଲକ୍ଷ ଭିତରେ ରହିବ, ସୀମିତ ରହିବ।
ପ୍ଲସ୍ 50।
ସାର୍, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଆମର ଯୋଉଟା ସିଷ୍ଟମରେ ଏଣ୍ଟ୍ରି ଯେଟା ହୁଏ ଆମର କି ଆମର ଅଦର ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମେ ଅଛୁ କି ନାହିଁ ଆଉ ଇନକମ୍ ଟ୍ୟାକ୍ସ ପେଇ ଅର୍ ନୋ, ସେଇଟା କ୍ଲେରିକାଲ ମିଷ୍ଟେକ୍ରେ ବାଇ ଡିଫଲ୍ଟ ସେଇଟା ନୋ ହେଇଯାଇଛି।
କିନ୍ତୁ
କିନ୍ତୁ ସେଇଟା ମୋର ମୁଁ ଆକ୍ଚୁଆଲି ସେଇଟା ତା ପାଇଁ ଏଲିଜିବଲ୍ ଅଛି। ତ ସେଥିପାଇଁ ସାର୍ କିଛି ପ୍ରୋବ୍ଲେମ୍ ହେବ କି ଇନ୍ ଫ୍ୟୁଚର ଏଇଟା କଣ୍ଟିନ୍ୟୁ କଲେ?
ଆପଣ ସେଟା ଆପଣଙ୍କର HRକୁ ଆଉ ଥରେ ଆପଣ ସେଟା ଲେଖିକିରି ଆପଣ ସେଟା ଅପଡେଟ୍ କରିଦିଅନ୍ତୁ ଆପଣଙ୍କର ଏମ୍ପ୍ଲୟି।
ନୋକୁ ୟେସ୍ କରାନ୍ତୁ, ନୋକୁ ୟେସ୍ କରାଇବେ, ତାପରେ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ସେ ଯେଉଁ NPS plus Atal ଦୁଇଟା ଆକାରରେ ରହୁ, ଆପଣ ମ୍ୟାକ୍ସିମମ୍ ଡିଡକ୍ସନ୍ ନେବାକୁ ଚେଷ୍ଟା କରନ୍ତୁ। ଯଦି ପିଲାପିଲି ଅଛି ତାହେଲେ ପୁଅ ପାଇଁ PPF account ଗୋଟେ ଖୋଲିବେ, ଆଉ ଝିଅ ପାଇଁ 10 ବର୍ଷଠୁ କମ୍ ହେଇଥିବ ବୋଇଲେ ସୁକନ୍ୟା ସମୃଦ୍ଧି ସ୍କିମ୍ରେ ପଇସା ଲଗେଇବେ। ସୋ ଦୁଇଟା ଯାକ ପିଲା ନାଁରେ ପଇସା ବଢ଼ି ବଢ଼ି ଯିବ, ପିଲାମାନେ ବଢ଼ି ବଢ଼ି ଯିବେ, ପଇସା ବଢ଼ି ବଢ଼ି ଯିବ।
9.2।
ହଁ, ୟା ପାଇଁ ଇନଭେଷ୍ଟମେଣ୍ଟ ପାଇଁ ପୁରା ଭାବି ଚିନ୍ତିକିରି ସମୟ ସ୍ପେଣ୍ଡ କରନ୍ତୁ ପିଲାଙ୍କ ପାଇଁ ଆଉ ଇନଭେଷ୍ଟମେଣ୍ଟ ପାଇଁ।
ଆଜ୍ଞା, ମୁଁ ଆଶା କରୁଛି ସସ୍ମିତା ମ୍ୟାଡ଼ାମ ତାଙ୍କର ଉତ୍ତର ପାଇସାରିଥିବେ। ସମୟ ସରି ଆସୁଛି, ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ସାହୁ। ଆମେ ଯେଉଁ ଆଲୋଚନା କଲେ NPS ଏବଂ EPF ଉପରେ, ସାଧାରଣ ଦର୍ଶକ ରହିଛନ୍ତି ଆମର ଭିଉଅର୍ସ, କ'ଣ ପରାମର୍ଶ ଦେବାକୁ ଚାହିଁବେ ତାଙ୍କୁ?
ମୁଁ ତ ସମସ୍ତଙ୍କୁ ଦର୍ଶକ ଭାଇ ବନ୍ଧୁମାନଙ୍କୁ କହିବି ଯେ ଆପଣ ଯଦି ଚାକିରି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର EPF ଯେତିକି କମ୍ପଲସରି EPF ଅଛି 12%, 12.24%, ଯଦି ସେଭିଂ କରିପାରିବେ ତାଠୁ କିଛି ଅଧିକା କରନ୍ତୁ।
ଯଦି ଆପଣମାନେ ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି, PPF କରନ୍ତୁ। ଆଉ ଯଦି ଆପଣଙ୍କର ସେଭିଙ୍ଗସ୍ ଅଧିକା ହେଉଛି, ତାହେଲେ SIP ଖୋଲନ୍ତୁ। ନିଶ୍ଚିତ ଭାବରେ SIP ଖୋଲନ୍ତୁ, କାରଣ SIPରେ ଆପଣଙ୍କର ରିଟର୍ଣ୍ଣ ଅଧିକା। ଆପଣ SIP ଆପଣଙ୍କର ଅନ୍ୟ ଜିନିଷରେ ବି କାମ ଦେବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଶ୍ରୀଯୁକ୍ତ ସାହୁ। ସମୟ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଠିକ୍ ଏହି ସମୟରେ। ରହୁଛୁ, ନମସ୍କାର।